ବଲିଉଡରେ ଘନେଇଲାଣି ନୂଆ ବିବାଦ। କାହାକୁ ମିଳିଲାଣି ଧମକ ତ କାହାକୁ ମିଳିଲାଣି ସମନ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ସହ ବିବାଦ ଏବେ ବଢ଼ିବାରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ଗୀତିକାର ଜାଭେଦ ଅଖତର। ଅଭିନେତ୍ରୀ କଙ୍ଗନା ରଣାୱତ ଓ ପ୍ରସିଦ୍ଧ ଗୀତିକାର ଜାଭେଦ ଅଖତରଙ୍କୁ ନେଇ ଏବେ ବିବାଦୀୟ ଖବର ସାମ୍ନାକୁ ଆସିଛି। ଘଟଣା ଏବେ ଯାଇ ଥାନାରେ ପହଞ୍ଚିଛି। ଧମକ ଦେଇଥିବା ଅଭିଯୋଗ ଆଣି କଙ୍ଗନା ପ୍ରଥମେ ପୁଲିସର ଦ୍ୱାରସ୍ଥ ହେବା ପରେ ମାମଲା ଏବେ କୋର୍ଟରେ। ମୁମ୍ବାଇ କୋର୍ଟ କଙ୍ଗନାଙ୍କ ଅଭିଯୋଗ କ୍ରମେ ଜାଭେଦ ଅଖତରଙ୍କୁ ସମନ ପଠାଇ ଅଗଷ୍ଟ 4ରେ ହାଜର ହେବାକୁ କହିଛନ୍ତି। ତେବେ ବହୁ ଚର୍ଚ୍ଚିତ କଙ୍ଗନା ଓ ହୃତିକ ରୋଶନ ବିବାଦରେ ଜାଭେଦ ଅଖତରଙ୍କ ନାଁ ଉଠିଥିଲା। ଜାଭେଦ କୁଆଡ଼େ କଙ୍ଗନା ଓ ତାଙ୍କ ଭଉଣୀକୁ ଧମକ ଦେଇଥିବା କଙ୍ଗନା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଣି ଅଭିନେତ୍ରୀ ଥାନାରେ ଏବେ ମାମଲା ରୁଜୁ କରିଥିବା ସୂଚନା ରହିଛି, ଯାହାକୁ ନେଇ ଜାଭେଦ ଅଖତର ଏବେ ଅଡୁଆରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।